ଭାଙ୍ଗିଗଲା ଗିଲଙ୍କ ହୃଦୟ, ଫ୍ୟାନଙ୍କ ମନ ବି କଷ୍ଟ। ଗୋଆରେ ଜଣଙ୍କ ସହ ବୁଲୁଛନ୍ତି ସାରା, ଦେଉଛନ୍ତି କିସ୍। ଏପଟେ ମନକୁ ମନ ଫ୍ୟାନ୍ ଭାବି ନେଇଥିଲେ ଭାଉଜ, କିନ୍ତୁ ସାରା ଖୁସିରେ ବୁଲୁଛନ୍ତି ଆଉ ଜଣେ ଯୁବକଙ୍କ ସହ। ସବୁ ସହି ହେବ, କିନ୍ତୁ କ୍ରିକେଟ ଫ୍ୟାନ୍ ମାନେ କହୁଛନ୍ତି ଏଇ କିସ୍ ଫଟୋ ଦେଖିଲେ ସେମାନଙ୍କୁ ଭାରି ବାଧୁଛି। ହେଲେ କ'ଣ ହେବ, ଫ୍ୟାନ୍ସଙ୍କ ମନ ହିସାବରେ କ'ଣ ବଞ୍ଚିଥାନ୍ତେ ସାରା? ଗୋଆରେ ବୁଲିଲେ ଖୁସିରେ, ଆଉ ଏମିତି ମାରିଛନ୍ତି କିସ୍, ଭାଇରାଲ ହେଉଛି ଫଟୋ। ଆଉ ଫ୍ୟାନ୍ଙ୍କ ଭିତରେ ଏବେ ଚର୍ଚ୍ଚା ହେଉଛି ଯେ କାନ୍ଦୁଥିବେ ଆମ ଗିଲ୍, କେମିତି ହଜମ କରିବେ ଏହି ମୁହୂର୍ତ୍ତକୁ। ହଁ ଆଜ୍ଞା, ସୋସିଆଲ ମିଡିଆରେ କିଛି ଏଭଳି ଫଟୋ ଦେଖି ଭାଙ୍ଗି ଯାଇଛି ଫ୍ୟାନ୍ମାନଙ୍କର ମନ। ଯେଉଁ ଯୋଡ଼ିକୁ ନେଇ ବେଶ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ଏବେ ସୋସିଆଲ ମିଡିଆରେ କିଛି ଫଟୋ ଦେଖି ଭାଙ୍ଗି ଯାଇଛି ଫ୍ୟାନ୍ମାନଙ୍କର ମନ। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋ ଗୁଡ଼ିକ ଗୋଆର ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅତି କ୍ଲୋଜରେ ସେ ଫଟୋରେ ଜଣେ ପୁଅ ସହ ନଜର ଆସିଛନ୍ତି ସାରା। ପ୍ରଶ୍ନ ଏବେ, ଗିଲ୍ ଗଲେ କୁଆଡ଼େ? ଫଟୋରେ ଥିବା ଯୁବକ ଜଣକ କିଏ? ତେବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପୁଥିବା ଏହି ଫଟୋରେ କ'ଣ ରହିଛି ସତ? ଫଟୋରେ ସାରା ଆଉ ସେ ଯୁବକଙ୍କର ଅତି ନିକଟତର ହୋଇଥିବା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ କେମିତି ଅତି ଖୁସିରେ ଚୁମ୍ବନ ଦେଉଛନ୍ତି ସାରା। ତେବେ ସାରାଙ୍କ ସହିତ ଥିବା ଯୁବକ କିଏ, ଯୁବକଙ୍କ ନାଁ କ'ଣ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ତେବେ ଯାହା ଜଣାପଡ଼ିଛି, ଯୁବକ ଜଣଙ୍କ ନାଁ ହେଉଛି ସିଦ୍ଧାର୍ଥ କେରକର। ସେ ଜଣେ ବିଜନେସ୍ ମ୍ୟାନ୍ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସେଭଳି ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରୁ ଜଣାପଡ଼ୁଛି ସେ ଜଣେ ଅଭିନେତା ମଧ୍ୟ। ତେବେ ସିଦ୍ଧାର୍ଥ କେରକରଙ୍କ ପ୍ରୋଫାଇଲକୁ ନେଇ ଯେତିକି କନଫ୍ୟୁଜ୍ ରହିଛି, ସେତିକି କନଫ୍ୟୁଜ୍ ସାରାଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ରହିଛି। ସୋସିଆଲ ମିଡିଆରେ ସିଦ୍ଧାର୍ଥଙ୍କୁ ଏବେ ସାରାଙ୍କ ବୟଫ୍ରେଣ୍ଡ ବୋଲି କୁହାଯାଉଛି। ଭାଇରାଲ ହେଉଥିବା ଫଟୋରେ ଦୁହିଁଙ୍କ ହାବଭାବ ସେପରି ହିଁ ଜଣାପଡ଼ୁଛି। ହେଲେ ସମ୍ପର୍କ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ତେବେ ସାରାଙ୍କ ନାମ ଶୁଭମନ ଗିଲଙ୍କ ସହିତ ବହୁ ସମୟରୁ ଯୋଡ଼ି ହୋଇ ରହିଛି। ଦୁହିଁଙ୍କ ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ପରେ ଏସବୁ କେବଳ ଗୁଜବ ବୋଲି କୁହାଯାଉଥିଲା। ଏମିତିକି ଅନେକ ଫେକ୍ ଏଆଇ ଭିଡିଓ ଆଉ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଗିଲ୍ ଆଉ ସାରା ଏଇଠି ବୁଲୁଛନ୍ତି, ସେଇଠି ଖାଉଛନ୍ତି। କିନ୍ତୁ ପରେ ପରେ ଜଣାପଡ଼େ ସେଗୁଡ଼ିକ ମିଛ। ହେଲେ ସାରା ଆଉ ସିଦ୍ଧାର୍ଥଙ୍କର ଏହି ଫଟୋଟି ସାମ୍ନାକୁ ଆସିଲା ପରେ ସମସ୍ତେ ଜାଣୁଛନ୍ତି ଏହା ଗୋଟିଏ ଅସଲି ଫଟୋ। ହେଲେ ଭିତରେ କ'ଣ ଦୁହିଁଙ୍କର ସମ୍ପର୍କ ତାହା କେହି ଜାଣିନାହାନ୍ତି। ହୁଏତ ଆଗକୁ ଜଣାପଡ଼ିପାରେ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।